ତମ ମାନଙ୍କୁ ସମସ୍ତଙ୍କୁ ମେଲ କୁ ଯିବ, ତମକୁ ସବୁ ଡକା ହବ କଣ ସାର୍ଟିଫିକେଟ ଭେରିଫିକେସନ ପାଇଁ କି। ଯୋଉ ଯୋଉ ଡକୁମେଣ୍ଟ, ଯେତେଟା ଡକୁମେଣ୍ଟ ମାଗିଥିବେ, ସେ ଡକୁମେଣ୍ଟ ସବୁ ଓରିଜିନାଲ ନେଇକି ତମର ଯୋଉଠି ପଡୁଥିବ ଡକୁମେଣ୍ଟ ଭେରିଫିକେସନ, ସେଠିକି ତମେ ସେ ଓରିଜିନାଲ ତିକ ସବୁ ନେଇକି ଯିବ। ମାନେ ଧର ଆଜି ରେଜଲ୍ଟ ବାହାରିଲା ତ ପବ୍ଲିକେସନ ଲିଷ୍ଟ, ତାର 3-4 ଦିନ ପରେ ଡାକି ଦିଅନ୍ତି ସାର୍ଟିଫିକେଟ ଭେରିଫିକେସନ କରିବାକୁ।
ହଁ, ନାଇଁ, ରେଜଲ୍ଟ ଆରଥର ରେଜଲ୍ଟ ପରଦିନ ଡାକି ଦେଇଥିଲେ।
ହଁ, କାହାର ଶୀଘ୍ର ଡାକି ଦିଅନ୍ତି। ଏଥର ତ ଏପ୍ରିଲ 22 ଭିତରେ ପୋଷ୍ଟିଂ ନା। ଏଥରକ ଏପ୍ରିଲ 22 ଭିତରେ ତମ ସ୍କୁଲରେ ଯାଇକି ଜଏନ କରିଦେଇଥିବ।
ଆଚ୍ଛା ଆଚ୍ଛା।
କାହିଁକିନା ଆଗକୁ ଇଲେକ୍ସନ ଫିଲେକ୍ସନ, ଜେନେରାଲ ଇଲେକ୍ସନ ଅଛି, ସବୁ ଅଛି ଅଳିଆ। ସେଥିପାଇଁ କି ଏପ୍ରିଲ 22 ଭିତରେ ସବୁ ସରିଯିବ। ସେଥିପାଇଁ କହୁଛି, ତମେ ମାଟ୍ରିକ ସାର୍ଟିଫିକେଟ ଆଉ ଗ୍ରାଜୁଏସନ ଆଣି ମତେ ଦେଇଦେଇଥାଅ, ମୁଁ ମୋ ପାଖରେ ରଖିଥିବି। ତମର ଯୋଉଦିନ ପ୍ରୋଭିଜନାଲ ସିଲେକ୍ଟେଡ ଲିଷ୍ଟ ବାହାରିବ, କୋଉଠି ମେରିଟ ଲିଷ୍ଟ ବାହାରିବ, ସେଇଦିନ ତମେ ମତେ ଟ୍ରାନ୍ସଫର କରିଦିଅ, ନା କ୍ୟାଶ ଦିଅ, ଯାହା କରୁଛ କର, ମତେ ଦେଇଦବ।
ତାପରେ ଆଉ ଗୋଟେ ଫାଇନାଲ ମେରିଟ ଆସିବ ନା କଟ ଅଫ୍ ହିସାବରେ, ବୁଝିଲେ କି ନାଇଁ?
ସେଇଟା କେମିତି ଆସିବ? ଶୁଣ, ତମର ଯୋଉଟା ଏଇଟା ଯୋଉ ଆସିବ, ଏଇଟା କଟ ଅଫ୍ ହିସାବରେ ହିଁ ଆସିବ।
କୋଉଟା?
ତମେ ମାନେ ସିବିଟି ରେ କ୍ୱାଲିଫାଇ କରିଗଲ। ହେଲା, ସିବିଟି ମାନେ କମ୍ପ୍ୟୁଟର ବେସ୍ ଟେଷ୍ଟ କ୍ୱାଲିଫାଇ କଲ, 140 141 ମାର୍କ ଫଳ କିଏ କାଟିବ?
ଆଜ୍ଞା।
ତମେ 140 41 ମାର୍କ ରଖିବ, ତମକୁ କାଟିବ କି?
ନାଇଁ, କିଏ କାଟି ପାରିବେନି।
ତମେ ଯିବ ଡକୁମେଣ୍ଟ ଖାଲି ତମ କାମ ହଉଛି ଡକୁମେଣ୍ଟ ଭେରିଫିକେସନ କରିସାରିଲା ପରେ 100-150ଟା ପିଲା ନେଇଥାନ୍ତି। 100-150ଟା ପିଲାଙ୍କର କାହାର କଣ ଥାଏ, କାହାର ଏନସିଟି ଆପ୍ରୁଭ ନଥାଏ, କାହାର କଣ ଯାହା ବି କେତେ ଗୁଡା କେତେ ଜଣଙ୍କ କେତେ ପ୍ରକାର ଅସୁବିଧା ଥାଏ, ସେଇମାନେ ଖାଲି କଟନ୍ତି।
ହଁ ହଁ
ହେଲା, ସେମାନେ କଟନ୍ତି। ଫାଇନାଲ ମେରିଟ ଲିଷ୍ଟ ସବୁ ସାର୍ଟିଫିକେଟ ଡକୁମେଣ୍ଟ ଭେରିଫିକେସନ, ଯଦି ତମର ଡକୁମେଣ୍ଟ ସବୁତିକ ରେଡି ହେଇକି ଠିକ ଠାକ ଥିବ, ଆଉ ତମକୁ କିଏ କାଟିବ?
ନାଇଁ, କିଏ କାଟିବନି।
ହଁ, ଡକୁମେଣ୍ଟ ଭେରିଫିକେସନ ମୁଁ ଥିବି ବା କିଛି ଅସୁବିଧା ହବନି। ଆଉ ଫାଇନାଲ ମେରିଟ ଫାଇନାଲ ମେରିଟ
ନାଇଁ, ଏବେ ଅଲଗା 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 ଡିଷ୍ଟ୍ରିକ୍ଟ ରେ ଦଉଛି ନା, ଆପଣ ଆସିପାରିବେ କି?
ଅଲଗା ଅଲଗା ଆଗ ଡିରେକ୍ଟର ଅଫିସରେ ହବ ନା।
ନାଇଁ, ଅଲଗା ନିଜ ନିଜ ଡିଷ୍ଟ୍ରିକ୍ଟ ରେ ଡିଓ ମାନେ କରିଦଉଛନ୍ତି।
ସେଇଟା ମଧ୍ୟ ଡିଓ ମାନଙ୍କ ପାଖରେ ତମେ ଯାଇକି ଆଉଥରେ କରିବ।
ଆଚ୍ଛା ଆଚ୍ଛା।
ଏଥରକ ହବ ତିନି ଥର।
ଆଚ୍ଛା, ତିନି ଥର
ଫାଷ୍ଟ ହବ ହଁ, ଡିରେକ୍ଟର ଅଫ ସେକେଣ୍ଡାରୀ ଏଜୁକେସନ ନଅ ତାଲାରେ ଫାଷ୍ଟ ହବ।
ହଁ ହଁ ହଁ
ସେମାନେ ଗୋଟେ ଆଉ ଗୋଟେ ଲିଷ୍ଟ ଗୋଟେ ବାହାର କରିବେ, ସେଇଟା ତମ କନସର୍ନ ଡିଓ ପାଖକୁ। ଧର ତମେ ଏକା ରାୟଗଡା ପିଲା, ତମକୁ ଧର ଗଞ୍ଜାମ ଡିଷ୍ଟ୍ରିକ୍ଟ ମିଳିଲା, ତମେ ଡକୁମେଣ୍ଟ ଭେରିଫିକେସନ କରିବା କାହା କତିକି ଯିବ?
ମୁଁ ଡିଏସସି ଅଫିସ।
ଶୁଣ, Director of Secondary Education first merit list ବାହାରିଲା ପରେ ତମ ଡକୁମେଣ୍ଟ ଭେରିଫିକେସନ କରିବ କୋଉଠି? ଭୁବନେଶ୍ୱରରେ। ନଅ ତାଲା। ସେଠି ହେଇସାରିଲା ପରେ ତମକୁ କନସର୍ନ ଡିଓ ଅଫିସକୁ ଯିବାକୁ ପଡିବ। ଧର ତମେ ରାୟଗଡା ପିଲା, ତମକୁ ଯଦି ଗଞ୍ଜାମରେ ପୋଷ୍ଟିଂ ଦେଲେ, ତମେ ଡିଓ ଅଫିସକୁ ଯିବ, ସବୁ ଡକୁମେଣ୍ଟ ଭେରିଫିକେସନ ଆଉ ଥରେ ସେଠି କରେଇବ। ସେଠି ତମକୁ ଆପଏଣ୍ଟମେଣ୍ଟ ଲେଟର ଦେବେ। କୋଉଠି? ଡିଓ ଅଫିସରେ ଆପଏଣ୍ଟମେଣ୍ଟ ଲେଟର ଦେବେ। ଆପଏଣ୍ଟମେଣ୍ଟ ଲେଟର ଦେଇକି ତମେ ପଳେଇବ ଡାଇରେକ୍ଟ ତମ ସ୍କୁଲ। ଆଉ ଫାଷ୍ଟ ଯୋଉଟା ଡିରେକ୍ଟର ଅଫିସରେ ଯୋଉଟା ହବ, ତମକୁ ଏଠି ଗୋଟେ ଆପଏଣ୍ଟମେଣ୍ଟ ଲେଟର ମିଳିବ, ମାନେ ତମେ ଏଇ ଡିଷ୍ଟ୍ରିକ୍ଟରେ ପାଇଲ, କିନ୍ତୁ କୋଉ ସ୍କୁଲ ଦେଖେଇ ନଥିବ।
ଆଉ।
ଆଚ୍ଛା ଆଚ୍ଛା।
ବୁଝିପାରିଲ? ଏଇ ଡିଷ୍ଟ୍ରିକ୍ଟରେ ତମର ପୋଷ୍ଟିଂ ହେଲା ବୋଲି ତମକୁ ଗୋଟେ ସେଠି ଆପଏଣ୍ଟମେଣ୍ଟ ମିଳିବ। ତାକୁ କିଏ ଦବ ନା ନବୀନ ପଟ୍ଟନାୟକ କଳିଙ୍ଗ ଷ୍ଟାଡିୟମ ନେଇକି ଦବ।
ହୁଁ ହୁଁ ହୁଁ
ବୁଝିପାରିଲ? ତମ ସମସ୍ତଙ୍କୁ କଳିଙ୍ଗ ଷ୍ଟାଡିୟମ ଯିବ, କଳିଙ୍ଗ ଷ୍ଟାଡିୟମ ସମସ୍ତଙ୍କୁ ଦବନି, ଚାରି ପାଞ୍ଚ ଜଣଙ୍କୁ ଦେଖେଇ ଖାଲି ଦେଇଦବ।
ହୁଁ ହୁଁ
ତମକୁ ସେଇଠି ନାଁ ଅନୁଯାୟୀ ରୋଲ ନମ୍ବର ୱାଇଜ ରଖା ହେଇକି ବଣ୍ଟା ହେଇଯିବ।
ହୁଁ ହୁଁ
ସେଇଦିନ ବଣ୍ଟା ହେଇଯିବ। ତମେ ସେଇଟା ଧରିକି କନସର୍ନ ଡିଓ ପାଖକୁ ଯିବ। କନସର୍ନ ଡିଓ ତମକୁ ଯୋଉ ସ୍କୁଲରେ ତାର ଭ୍ୟାକାଣ୍ଟ ପୋଜିସନ ତା ପାଖରେ ଥିବ, କୋଉ ସ୍କୁଲରେ
ଡିଓ ଆଉ କିଛି ଦେଖିବନି ନା ଡକୁମେଣ୍ଟ, ନା ସିଏ ବି ଦେଖିବ ଷ୍ଟ୍ରିକ୍ଟଲି?
ସିଏ ଦେଖନ୍ତି ନାହିଁ, ସିଏ ଟିକେ ଟିକେ ଓଭରଅଲ ଖାଲି ଆଖି ପକେଇ ଦିଅନ୍ତି, କାହିଁକିନା ସେଠି ତମ ଥରେ ଭେରିଫିକେସନ ହେଇକି ତମ ଆପଏଣ୍ଟମେଣ୍ଟ ମିଳିଗଲା ମାନେ ତାଙ୍କ ହାତରେ କଣ ପାୱାର ସେ ଦେଖିବେ?
ହଁ, କୋଉଠି ମାନେ ଆମର ନବୀନ ପଟ୍ଟନାୟକ ଡିଏସସି ଯୋଉଠି?
ହଁ।
ମାନେ ଆମର ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ ମେନ୍ ନାଇଁ କି ଡିଏସସି ରେ ମେନ୍ ଭେରିଫିକେସନ ଟା?
ହଁ।
ନତାଲା।
ଡିଏସସି ଆଗ ତମକୁ ଡିଷ୍ଟ୍ରିକ୍ଟ ଆଲୋକେସନ ଦେଇଦବ।
ଆଚ୍ଛା ଆଚ୍ଛା।
ବୁଝିପାରିଲ?
ହଁ।
ତମକୁ ଧର ତମ ରାୟଗଡା ପିଲା, ତମକୁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ଦିଆହେଲା ଗଞ୍ଜାମ ଡିଷ୍ଟ୍ରିକ୍ଟରେ। କିଛି ସ୍କୁଲ ନା ଲେଖା ହେଇନଥିବ, ୟୁଡାଇଜ କୋଡ ଲେଖା ହେଇନଥିବ, କିଛି ନଥିବ। ଖାଲି ଦେଖିଦବ "You have posted at Ganjam district", ଏତିକି ଲେଖା ହେଇଥିବ। ଗୋଟେ ଆପଏଣ୍ଟମେଣ୍ଟ ଲେଟର, ଗୋଟେ କଲର ପ୍ରିଣ୍ଟ ହେଇକି ଆସିଥିବ, ସାର୍ଟିଫିକେଟ ଭଳିଆ। ତମେ ସେଇଟା ନେଇକି ସବମିଟ କରିବ କୋଉଠି? ଡିଓ ଅଫିସରେ। ତମକୁ ଯୋଉ ଡେଟରେ ଡକା ହେଇଥିବ, ସେଇ ଡେଟରେ ଯାଇକି ଡିଓ ଅଫିସରେ ସବମିଟ କରିବ। ତମକୁ ଡିଓ ଅଫିସ ବାଲା, ଡିଷ୍ଟ୍ରିକ୍ଟ ଏଜୁକେସନାଲ ଅଫିସର ବାଲା ତମକୁ ଆପଏଣ୍ଟମେଣ୍ଟ ଅର୍ଡର ପ୍ରିଣ୍ଟ କରିକି ଲେଖିକି ଦେବେ।
ଦବ।
ମାନେ ତମକୁ ଏଇ ସ୍କୁଲରେ ପୋଷ୍ଟିଂ ଦିଆହେଲା।
ଆଚ୍ଛା, ଆମର ଫାଇନାଲ ମେରିଟ ଲିଷ୍ଟ ବୋଲି କେବେ ଜାଣିବୁ ଆମେ?
ଯୋଉଟା ବାହାରିବ ଏବେ ସିବିଟି ପରୀକ୍ଷା ପରେ।
ସିବିଟି ପରୀକ୍ଷା ପରେ ରେଜଲ୍ଟ ବାହାରିବ ଫାଷ୍ଟ ଗୋଟେ ନିଜ ନିଜର ଯିଏ ଦେଖିବ।
ହଁ, ରେଜଲ୍ଟ ଆଗ ବାହାରିବ, ପ୍ରୋଭିଜନାଲ ସିଲେକ୍ଟେଡ ଲିଷ୍ଟ ଗୋଟେ ବାହାରିବ, ଯୋଉଥିରେ ତମ ରୋଲ ନମ୍ବର ଥିବ, ତମ ନାଁ ଥିବ, ତମ ବାପାଙ୍କ ନାଁ ଥିବ, ମା ନାଁ ଥିବ, ଡେଟ୍ ଅଫ ବାର୍ଥ ଥିବ, କ୍ୟାଟାଗୋରୀ ଥିବ।
ହଁ, ସେଇଥିରେ ତ ବହୁତ ପିଲାଙ୍କର ବାହାରିବ। ସେଇଥିରେ ପୁଣି କଟ ଅଫ୍ ଦେଖିବାକୁ ପଡିବ କେତେ ଯିବ ନମ୍ବର ପୋଷ୍ଟ ହିସାବରେ।
କଟ ଅଫ୍ ବାହାରିବ, ତମେ ବୁଝିପାରୁନ ଆଉ। ତମେ ଆଗ ପରୀକ୍ଷା ଦିଅ, ହେଲା? ତମେ ଏତେ ବୁଝିପାରୁନ। ପ୍ରୋଭିଜନାଲ ସିଲେକ୍ଟେଡ ଲିଷ୍ଟ ମାନେ ତମେ ହେଇଗଲ ସିଲେକ୍ଟେଡ, ତମେ ଯିବ ଡକୁମେଣ୍ଟ ଭେରିଫିକେସନ କରିବାକୁ।
ହଁ ହଁ ହଁ
ଡକୁମେଣ୍ଟ ଭେରିଫିକେସନ କଲା ପରେ ଯେତିକିଟା ପୋଷ୍ଟ ସେତିକି ଜଣ ଙ୍କର ଲିଷ୍ଟ ଆଉ ଥରେ ବାହାରିଯିବ।
ହଁ, ଆଉ ଗୋଟେ ବାହାରିବ।
Selected candidate for initially appointed teacher.
ବାସ୍ ବାସ୍, ସେମିତି ହଁ, ସେଇଟା ବାହାରିବ ମେନ୍।
ହଁ, ସେଇଟା ତମେ ଡକୁମେଣ୍ଟ ଭେରିଫିକେସନ କରିସାରିଲା ପରେ ହିଁ ବାହାରିବ।
ହଁ, ଡକ୍ୟୁମେଣ୍ଟ ଭେରିଫିକେସନ କଲା ପରେ ମିଳିବ, ସେଟା ବାହାରିବ।
ହଁ, ସେଇଟା ହଉଛି ଫାଇନାଲ। ତାପରେ ଆଉ କୌଣସି ପ୍ରକାର ଚେଞ୍ଜ ହେଇପାରିବ ନାହିଁ।
ନା ନା ନା, ସେଇଟା ହିଁ ଫାଇନାଲ।
ଯଦି ତମର ଡିଷ୍ଟ୍ରିକ୍ଟ ସିଲେକ୍ସନ କିଛି ଦରକାର, ସେତେବେଳକୁ ମତେ କହିବ।
ହଁ, ମାନେ ପୁରୀ ପୁରୀ ଡିଷ୍ଟ୍ରିକ୍ଟ ବି ହବ ନା?
ହେଲା, ଯଦି ଯୋଉ ଡିଷ୍ଟ୍ରିକ୍ଟ କହିବ କରିଦେବି, କିନ୍ତୁ ଯଦି ଡିଷ୍ଟ୍ରିକ୍ଟ ସିଲେକ୍ସନ ଦରକାର ମତେ କହିବ। ସାର୍ଟିଫିକେଟ ଭେରିଫିକେସନ ଯୋଉଦିନ ଡକୁମେଣ୍ଟ ଭେରିଫିକେସନ ଅଛି, ସେଇଦିନ କହିବ, ସେଇଦିନ କହିବ।